ବ୍ରହ୍ମପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ଯୁକ୍ତ 2 ପଢୁଥିବା ନାବାଳିକା ଛାତ୍ରୀଙ୍କୁ 8 ଜଣ ପୁରୁଷ ବନ୍ଧୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ଛାତ୍ରୀ ଜଣକ ନିଜର ସହପାଠୀଙ୍କ ଘରକୁ ଯାଇଥିବା ବେଳେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଥିବା ନେଇ ବୈଦ୍ୟନାଥପୁର ଥାନାରେ ଏତଲା ହୋଇଛି। ଏହାପରେ 8 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପୁଣିଥରେ କହି ରଖୁଛୁ, ଇଏ ଏକ ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ଯୁକ୍ତ 2 ପଢୁଥିବା ନାବାଳିକା ଛାତ୍ରୀଙ୍କୁ 8 ଜଣ ପୁରୁଷ ବନ୍ଧୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ଛାତ୍ରୀ ଜଣକ ନିଜର ସହପାଠୀଙ୍କ ଘରକୁ ଯାଇଥିବା ବେଳେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଥିବା ନେଇ ବୈଦ୍ୟନାଥପୁର ଥାନାରେ ଏତଲା ହୋଇଛି। ଏହାପରେ 8 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଜଗନ୍ନାଥ ସାହୁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜଗନ୍ନାଥ, ଏ ନିଶ୍ଚିତ ରୂପେ ଏକ ଲୋମହର୍ଷଣକାରୀ ଘଟଣା ଏବଂ ଚିନ୍ତାଜନକ ବିଷୟ ଯେ ଜଣେ ଯୁକ୍ତ 2 ପଢୁଥିବା ଛାତ୍ରୀଙ୍କୁ 8 ଜଣ ସହପାଠୀ ଗଣଦୁଷ୍କର୍ମ କରିବା। ପୁରା ସୂଚନା କଣ ରହିଛି, ପୋଲିସର ପଦକ୍ଷେପ ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା, କାରଣ ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ସେମାନଙ୍କର ସହକର୍ମୀ ଏବଂ ପୁରୁଷ ବନ୍ଧୁମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଘଟଣାଟି ହେଇଛି ଗତ 3 ତାରିଖରେ ଏବଂ 5 ତାରିଖ ଦିନ ଏହା ବୈଦ୍ୟନାଥପୁର ଥାନା ପୋଲିସରେ ଅଭିଯୋଗ ହୋଇଥିଲା। ଇଏ ଜଣେ ଇଂରାଜୀ ମାଧ୍ୟମ ସ୍କୁଲର ଯୁକ୍ତ 2 ଛାତ୍ରୀ ଜଣକ, ସେ ଛାତ୍ରୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହ, ନିଜ ସହପାଠୀଙ୍କ ସହ ତାଙ୍କ ଘରକୁ ଯାଇଥିଲେ। ସହପାଠୀଙ୍କ ଘରେ କୌଣସି ତାଙ୍କର ପରିବାର ଲୋକ ନଥିଲେ। ଏହାର ସୁଯୋଗ ନେଇ ପ୍ରଥମେ ସେ ଯୁକ୍ତ 2 ଛାତ୍ରୀ ଜଣଙ୍କୁ କିଛି କୋଲ୍ଡ ଡ୍ରିଙ୍କରେ ନିଶା ଦିଆଯାଇଥିବା ଯାହା ଅଭିଯୋଗ ପ୍ରକାରେ ଛାତ୍ରୀ ଜଣକ ତାଙ୍କ ପରିବାର ବର୍ଗଙ୍କୁ କହିଥିଲେ ଏବଂ ସେ ପରିବାର ବର୍ଗ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଥମେ କୋଲ୍ଡ ଡ୍ରିଙ୍କରେ ନିଶା ଦେବା ପରେ ଅନ୍ୟ ତାଙ୍କର ତ ସହକର୍ମୀ ଓ ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯେତେବେଳେ କି ଛାତ୍ରୀ ଜଣଙ୍କର ଚେତା ଫେରିଛି, ସେ ନିଜ ଘରକୁ ଯାଇଛନ୍ତି ଏବଂ ଏ ନେଇକି ଅଭିଯୋଗ କରିଛନ୍ତି। ପରିବାର ଲୋକ ବିଚାର ଆଲୋଚନା କରି ପରେ 5 ତାରିଖ ଦିନ ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଥାନାରେ ଅଭିଯୋଗ ପ୍ରକାରେ ପୋଲିସ ଏହାକୁ ଗୁରୁତର ଭାବେ ନେଇଥିଲା। ବିଭିନ୍ନ ପ୍ରଥମେ ଯୋଉ ଛାତ୍ରଙ୍କ ଘରକୁ ଯାଇଥିଲେ, ଯୋଉ ତାଙ୍କର ସହପାଠୀଙ୍କ ଘରକୁ ଯାଇଥିଲେ, ପ୍ରଥମେ ତାଙ୍କୁ ଧରିଥିଲେ ଏବଂ କିଏ ତାଙ୍କୁ ପଚରାଉଚରା କରିବା ପରେ କିଏ କିଏ ଏମାନେ ତ ମାମଲାରେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଣି ଗତକାଲି ସମୁଦାୟ 8 ଜଣଙ୍କୁ ଅଟକ ରଖିଛି ଏବଂ ସମସ୍ତଙ୍କୁ ଗତକାଲି ଏମକେସିଜି ମେଡିକାଲରେ ଡାକ୍ତର ମାଇନା କରିଛି ଏବଂ ଡାକ୍ତର ମାଇନା କରିବା ପରେ ଯାହା କୁହାଯାଉଛି, ଆଜି ସେମାନଙ୍କର ଅଧିକ ତଦନ୍ତ କରାଯାଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେବେ ଏ ତ ଯୋଉମାନେ ଥିଲେ ସେମାନେ କିଛି ସମୟ ସେମାନଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତେ ନାବାଳକ ବୋଲି ଜଣାପଡିଛି ଏବଂ ସମସ୍ତେ ସହପାଠୀ ଏବଂ ପୁରୁଷ ବନ୍ଧୁଙ୍କ ସହପାଠୀଙ୍କ ସହ ସମ୍ପର୍କରେ ଥିବା ବନ୍ଧୁମାନେ ବୋଲି ଜଣାପଡିଛି। ତେବେ ଗୋଟେ ନିଜର ଗୋଟେ ସହପାଠିନୀଙ୍କୁ ନେଇ ଏଭଳି ଘଟଣା ଘଟାଇବା ଘଟଣା ଯେତେବେଳେ କି ବ୍ରହ୍ମପୁରରେ ଖବରକାଗଜରେ ପୋଷ୍ଟରେ ବର୍ଣ୍ଣିତ ହେଇଛି, ସେ ସବୁଠି ଆଲୋଡ଼ନ ସୃଷ୍ଟି କରିଛି। କିଭଳି ଭାବରେ ଜଣେ ସହପାଠୀଙ୍କୁ ନେଇ ଏମିତି
ବିଲକୁଲ, ଏନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଏବଂ କିଭଳି ଭାବରେ ଏ ଘଟଣା ଘଟିଲା, 8 ଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଯାହା ସୂଚନା ରହିଛି। ଜଗନ୍ନାଥ, ଇଏ ଯାହା ଆପଣ ସୂଚନା ଦଉଥିଲେ, ନିଶ୍ଚିତ ରୂପେ ବର୍ତ୍ତମାନ ଚିନ୍ତାଜନକ ବିଷୟ। ବ୍ରହ୍ମପୁର ସହରରେ ମଧ୍ୟ ଆଲୋଡ଼ନ ଖେଳିଯାଇଛି ଏବଂ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିଭଳି ଭାବରେ ଛାତ୍ରୀ ଜଣକ ଯାଇଥିଲେ, ତାଙ୍କୁ କେଉଁ ଉଦ୍ଦେଶ୍ୟରେ ସେମାନେ ନେଇଥିଲେ ଏବଂ ଆଉ କଣ କଣ ଦିଗ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି?
ପ୍ରାଥମିକ ଯାହା ସୂଚନା ମିଳିଛି ପୋଲିସ ନିକଟରୁ, ଯାହା ଜଣାପଡୁଛି, 3 ତାରିଖ ଦିନ ଉଭୟ ତ ଯୋଉ ଗୋଟିଏ ସ୍କୁଲରେ ପଢୁଥିଲେ, ଉଭୟ ଦୁଇ ଜଣ ଯାକ ଛାତ୍ରଛାତ୍ରୀ ଏବଂ ଛାତ୍ରୀ ଜଣକ ନାବାଳିକା ବୋଲି ପ୍ରଥମ ପ୍ରାଥମିକ ତଦନ୍ତ ଜଣାପଡୁଛି। ଯାହା ସେ ତାଙ୍କ ଘରେ କେହି ନଥିବା ହେତୁ କିଛି ଗୋଟେ ସୂଚନା ମିଳିଛି ଏବଂ ଘରେ ନଥିବା ହେତୁ ସେ ତାଙ୍କର ସହପାଠିନୀଙ୍କୁ ଡାକିଛନ୍ତି। ଏହି ସମୟରେ ସେ ସହପାଠିନୀଙ୍କୁ ଅଜାଣତରେ କିଛି ନିଶା ଦ୍ରବ୍ୟ କୋଲ୍ଡ ଡ୍ରିଙ୍କରେ ମିଶାଇ ଦିଆଯାଇଛି, ଯଦ୍ୱାରା କି ସହପାଠିନୀ ଜଣଙ୍କ ଏବଂ ଯୋଉ ନାବାଳିକା ଛାତ୍ରୀ ଜଣଙ୍କ ସେ ନିଶାଗ୍ରସ୍ତ ହୋଇ ସେ ଶୋଇପଡିଛନ୍ତି, ଅଚେତ ହେଇଯାଇଛନ୍ତି। ତାହାର ସୁଯୋଗ ନେଇ ତାଙ୍କର ଯୋଉ ସହପାଠୀ ବା ପୁରୁଷ ବନ୍ଧୁ ଥିଲେ, ପ୍ରଥମେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ତ 7 ଜଣ ସେଇ ଯୋଜନାରେ ସମ୍ପୃକ୍ତ ଥିଲେ ବୋଲି ଯାହା ପୋଲିସ ସୂଚନାରେ ମିଳିଛି। କାରଣ ଏକ ସମୟରେ 8 ଜଣଙ୍କ ଦ୍ୱାରା ଗଣଦୁଷ୍କର୍ମ, ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ।
ଜଗନ୍ନାଥ, ଆମେ ଗୋଟିଏ କଥା କହିପାରିବା, ଇଏ ଏକ ଯୋଜନାବଦ୍ଧ ଭାବରେ ଇଏ କାଣ୍ଡ ଭିଆଇଛନ୍ତି, କାହିଁକିନା ଆପଣ ଯାହା କହୁଛନ୍ତି, ଯଦିଓ ନିଶା ଦେଇ ଛାତ୍ରୀ ଜଣଙ୍କୁ ଘରେ ମାନେ ବନ୍ଦ କରିଥିଲେ, କିନ୍ତୁ ଯୋଉ 7 ଜଣଙ୍କ କଥା ପରବର୍ତ୍ତୀ ଆସୁଛି, ଇଏ ଯୋଜନାବଦ୍ଧ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସହପାଠୀ ନାବାଳିକା ଜଣକ ଯେତେବେଳେ କି ଚେତା ଫେରିବା ପରେ ଏ ନେଇକି ସେ ପରିବାର ବର୍ଗକୁ କହିଛନ୍ତି, ପରିବାର ବର୍ଗ ମଧ୍ୟ ତାପରେ ଅଧିକ ପଚରାଉଚରା କରିବା ପରେ 3 ତାରିଖ ଦିନର ଘଟଣାକୁ 5 ତାରିଖ ଦିନ ଥାନାରେ ଅଭିଯୋଗ କରିଛନ୍ତି। କିଭଳି ଭାବେ ଏବେ ପୋଲିସ ସେଗୁଡିକ ମଧ୍ୟ ତଦନ୍ତ କରିଛି ଏବଂ ଗୋଟିଏ ପ୍ରଥମେ ଯେତେବେଳେ କି ସହପାଠୀ ଜଣଙ୍କୁ ଧରିଛି, ଯୋଉ ସ୍କୁଲର ଯୋଉ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଯୁକ୍ତ 2 ଛାତ୍ର, ତାଙ୍କୁ ଧରିଛି, ତାଙ୍କୁ ପଚରାଉଚରା କରିଛି, ସେ ପୁରା ସମ୍ପୂର୍ଣ୍ଣ ଘଟଣାବଳୀ କହିଛି ଏବଂ କିଏ କିଏ କେମିତି ସେ ଯୋଜନା ଭାବରେ ତାଙ୍କୁ ଅଣାଯାଇଥିଲା ଏବଂ କେମିତି ସେମାନଙ୍କୁ ଆଣି ଗୋଟେ ଜାଗାରେ ସେ ଘର ଭିତରେ ସେମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି।
ନିଶ୍ଚିତ ଭାବରେ ଜଗନ୍ନାଥ, ଜଣେ ଯୁକ୍ତ 2 ଛାତ୍ର ବା 8 ଜଣ ଯୋଉ ସହପାଠୀ ତାଙ୍କର ରହିଛନ୍ତି, ସେମାନଙ୍କର ମାନସିକତା ଏବଂ ନାବାଳକ ଅବସ୍ଥାରେ ଏଭଳି ଚିନ୍ତାଧାରାକୁ ନେଇ ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।